ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଯେଉଁ ସୂଚନା ପାଇଲୁ, ସେହି ହିସାବରେ ଆମର ଯେଉଁ ସ୍ୱାବ୍ ଟେଷ୍ଟ ରିପୋର୍ଟ ହସ୍ତଗତ ହେଇଛି, ଆଜିକା ତାରିଖରେ ଆମ ଜିଲ୍ଲାର 21 ଜଣ ପଜିଟିଭ୍ ହିସାବରେ ଚିହ୍ନଟ ହେଇଛନ୍ତି। ଆଉ ସବୁଠୁ ମ୍ୟାକ୍ସିମମ୍ ହେଉଛି ନବରଙ୍ଗପୁର ମ୍ୟୁନିସିପାଲିଟି, ତେନ୍ତୁଳିଖୁଣ୍ଟି CSC, Tentulikhunti block, Chandahandi, Kodinga ଏବଂ କୋଡ଼ାଲଗୁଡ଼ା। ଏହି ପରିପ୍ରେକ୍ଷୀରେ ଏଇ 21 ଜଣଙ୍କୁ ଆମେ ଆମ ସ୍ଥାନୀୟ ନବରଙ୍ଗପୁର କୋଭିଡ ହେଲ୍ଥ ସେଣ୍ଟରକୁ ସ୍ଥାନାନ୍ତରିତ କରି ତାଙ୍କର ଟ୍ରିଟମେଣ୍ଟର ବ୍ୟବସ୍ଥା କରୁଛୁ। ଏଠି କହି ରଖେ ଯେ ଆଜିକା ତାରିଖରେ ଆମର ଟୋଟାଲ ପଜିଟିଭ୍ କେସ୍ ହେଉଛି 213, ଆଉ ସେ ଭିତରୁ 164 ଜଣ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଏବଂ ସୁସ୍ଥ ହୋଇ ଡିସଚାର୍ଜ ହେଇଛନ୍ତି ଏବଂ ବାକି ଆକ୍ଟିଭ ରେଷ୍ଟ ପଜିଟିଭ୍ କେସ୍ ହେଉଛନ୍ତି 49, 49 ଜଣ। ଆଉ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆବଶ୍ୟକତା ପଡ଼ିଲେ ଆମେ ଆଲୋଚନା କରିକରି ପୁନର୍ବାର 2 ଦିନ ସଟ୍ଡାଉନ୍ କରିବା ପାଇଁ ପଦକ୍ଷେପ ନେବୁ। ମୁଁ କହି ରଖେ ଯେ ବିଶେଷ କରି ଯେଉଁଗୁଡ଼ାକ କଣ୍ଟେନମେଣ୍ଟ ଜୋନ୍ ହେଉଛି, ସେ କଣ୍ଟେନମେଣ୍ଟ ଜୋନ୍ରେ ଆମର ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ହେଉଛି, କଣ୍ଟାକ୍ଟ ଟ୍ରେସିଂ ହେଉଛି, ଆଶା, ଅଙ୍ଗନବାଡ଼ି ଏବଂ ANM ଯେଉଁ ବୁଲି ବୁଲି ଘରକୁ ଘରକୁ ଯାଇକି ସେମାନେ ଯେଉଁ ସୂଚନା ନେଉଛନ୍ତି, ସେଇ ସୂଚନାରେ ହିସାବରେ ଟେଷ୍ଟିଂ କରିବା ପାଇଁ ଆସନ୍ତୁ। ଏବଂ ଯେଉଁମାନଙ୍କର କିଛି ସିମ୍ପଟମ୍ ରହୁଛି, ଆଉ ବିଶେଷ କରି ଜ୍ୱର, ଖାସ, ଥଣ୍ଡା, ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ଟେଷ୍ଟିଂ କରାନ୍ତୁ। ଆଉ ଏଇ ଯେଉଁ ଟେଷ୍ଟିଂ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେଠିରେ ଆପଣମାନେ ସହାୟକ ହୁଅନ୍ତୁ। ଆସନ୍ତୁ ଆମେ ସମସ୍ତେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ପ୍ରୋଟୋକଲ୍ ଅଛି, ଜିଲ୍ଲା ପ୍ରଶାସନ ଯେଉଁ ନିର୍ଦ୍ଦେଶନାମା ଦେଇଛି, ସେଇଟାକୁ କାର୍ଯ୍ୟକାରୀ କରାଇଲେ ଆମେ ନିଶ୍ଚିତ ଭାବରେ ଏ କୋରୋନା ମୁକ୍ତ ହୋଇପାରିବା।